ଏବଂ ଏ ହେଉଛି ସେଇ ସ୍ଥାନ, ଆମେ ଯେଉଁ ସ୍ଥାନରେ ଗତକାଲି ଏନକାଉଣ୍ଟରର କଥା କହୁଛେ, ସେ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ। ଏବଂ ଏ ହେଉଛି ସେ ବାଇକ୍, ଯେଉଁ ବାଇକ୍ରେ କି ଅର୍ଜୁନ ଯାଉଥିଲା ଏବଂ ତାର ସହଯୋଗୀମାନେ ମଧ୍ୟ ରହିଥିଲେ। ଏବଂ ଦୀପକ ଯେମିତି ସୂଚନା ଦେଉଥିଲେ କି ଏମାନେ ଏକ ଆପାର୍ଟମେଣ୍ଟରେ ଲୁଟ୍ କରିବା ପାଇଁ ଯୋଜନା କରୁଥିଲେ ଏବଂ ପୋଲିସ ଗନ୍ଧ ବାରି ପାରିଥିଲା ଏବଂ ଏମାନଙ୍କୁ ଲୁଟେରା ସନ୍ଦେହ କରିଥିଲା ଏବଂ ତାପରେ ପୋଲିସ ପହଞ୍ଚିବା ପରେ ଏମାନେ ପୋଲିସ ଉପରେ ମଧ୍ୟ ଆକ୍ରମଣ କରିଥିଲେ, ଅର୍ଥାତ୍ ଗୁଳି ଚାଳନା କରିଥିଲେ ଏବଂ ପୋଲିସ ତାର ଜବାବ ଦେଇଥିଲା ଏବଂ ଏ ଜାଗାରେ ହିଁ ପୋଲିସ ଲୁଟେରାମାନଙ୍କୁ ଏନକାଉଣ୍ଟର କରିଥିଲା। କିନ୍ତୁ ପୋଲିସ ଗୁଳିରେ ଅର୍ଜୁନ ନାମକ ଲୁଟେରା ଜଣକ ଆହତ ହୋଇଥିଲା ଏବଂ ପୋଲିସ ତାକୁ ଧରିବା ଫଳରେ ବା ତାକୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏପଟେ ଦୀପକ ଯେମିତି କହୁଥିଲେ କି ଘଟଣାର ତଦନ୍ତ ଜାରି ରହିଛି, ରାଜଧାନୀରେ ହୋଇଥିବା ଅନେକ ଲୁଟ୍ ଘଟଣାରେ ଏମାନେ ସାମିଲ। ତେଣୁ ଯେଉଁ ସବୁ ଲୁଟ୍ ସାମଗ୍ରୀ ବା ଯେଉଁ ସବୁ ଲୁଟ୍ ସୁନା ଅଳଙ୍କାର ଟଙ୍କା ଏସବୁକୁ ଏମାନେ କେଉଁଠି ରଖିଛନ୍ତି, ଖର୍ଚ୍ଚ କରିସାରିଲେଣି ନା କେଉଁଠି ବିନିଯୋଗ କରିଛନ୍ତି, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ ଘଟଣାସ୍ଥଳର ଏକ୍ସକ୍ଲୁସିଭ ଚିତ୍ର, ଅର୍ଥାତ୍ ଯେଉଁ ଜାଗାରେ ଗତକାଲି ଏନକାଉଣ୍ଟର ହୋଇଥିଲା ସେ ଜାଗାରେ ଏବେ ମଧ୍ୟ ଗାଡ଼ି ପଡ଼ିଛି। ପୋଲିସ ସବୁକିଛିକୁ ଜବତ କରିଛି ଏବଂ ଘଟଣାସ୍ଥଳରୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ତା ସହିତ ଏ ଲୁଟେରାମାନଙ୍କ ଭିତରେ ଆଉ କିଏ ଅଛନ୍ତି, କେବଳ ଏ 5ରୁ 6 ଜଣ ନା ଏ ଗ୍ୟାଙ୍ଗର ଅନ୍ୟ କୌଣସି ଗ୍ୟାଙ୍ଗ ସହିତ ମଧ୍ୟ ସମ୍ପର୍କ ରହିଛି, ଏ ତମାମ ଦିଗରେ ପୋଲିସ ନିଶ୍ଚୟ ଖୋଲତାଡ଼ କରିବ। ଦୀପକ, ଏମାନେ ହେଉଛନ୍ତି ମଧ୍ୟପ୍ରଦେଶର, ତେଣୁ ଆଶଙ୍କା ବର୍ତ୍ତମାନ କି ହୁଏତ ଯେଉଁମାନେ ଖସି ଚାଲି ଯାଇଛନ୍ତି ସେମାନେ ରାଜ୍ୟ ବାହାରକୁ ଚାଲି ଯାଇପାରନ୍ତି।
ନିଶ୍ଚିତ ଭାବରେ ଏମାନେ ଗୋଟିଏ ଗ୍ୟାଙ୍ଗ ଅଛନ୍ତି, ଯୋଉ ଗ୍ୟାଙ୍ଗରେ ମୋଟାମୋଟି 6 ଜଣ ଅଛନ୍ତି। ଅର୍ଜୁନକୁ ଯଦିଓ ପୋଲିସ ଏନକାଉଣ୍ଟର କରିଛି, ତଥାପି ଏ ଗ୍ୟାଙ୍ଗର ଆହୁରି 5 ଜଣ ଫେରାର ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆମେ ଯୋଉ ଗାଡିର ଭିଜୁଆଲ ଦେଖାଉଛେ, ଯୋଉ ବାଇକର ଭିଜୁଆଲ ଦେଖାଉଛେ, ଯାହାର ନମ୍ବର ହଉଛି OD 33 AP 2114। ଏ ଗାଡି ହଉଛି ଭୁବନେଶ୍ୱରର ଗାଡି। ତେଣୁ କଥା ହଉଛି, ଯଦି ଏମାନଙ୍କର ଘର ହଉଛି ଆନ୍ଧ୍ରପ୍ରଦେଶରେ, ତେବେ ଭୁବନେଶ୍ୱର ଗାଡି ସେମାନେ କେଉଁଠୁ ପାଇଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହଉଛି, ସନ୍ଦେହ ହଉଛି। ତେଣୁ ପୋଲିସ ସନ୍ଦେହ କରୁଛି ବୋଧହୁଏ ଏଇ ଯୋଉ ବାଇକ ର ଆମେ ଚିତ୍ର ଦେଖାଉଛେ, ଏ ବୋଧହୁଏ ଚୋରି ବାଇକ। ଯଦିଓ ପୋଲିସ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରିନାହିଁ, କିନ୍ତୁ କୁହାଯାଉଛି ଇଏ ବୋଧେ ଚୋରି ବାଇକରେ ଏମାନେ ଲୁଟପାଟ କରନ୍ତି। ଏବଂ ବିଶେଷ କରି କେବେଠାରୁ ଏମାନେ ଭୁବନେଶ୍ୱର ଆସିଥିଲେ ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଯୋଉ ଗ୍ୟାଙ୍ଗ ଥିଲେ, ଯଦିଓ ମାଷ୍ଟର ମାଇଣ୍ଡକୁ ପୋଲିସ ଏନକାଉଣ୍ଟର କରିଛି, ତଥାପି ଗ୍ୟାଙ୍ଗର ଆହୁରି 4ରୁ 5 ଜଣ ଫେରାର ଅଛନ୍ତି। ତେଣୁ ସେମାନେ କେବେଠାରୁ ଭୁବନେଶ୍ୱର ଆସିଥିଲେ ଏବଂ କେଉଁଠି ରହୁଥିଲେ ଏକଥା ପୋଲିସ କେମିତି ଜାଣିପାରିନଥିଲା। ତେଣୁ ଏ ଘଟଣା ସହିତ ସେମାନଙ୍କର ଆଉ କୋଉଠି କୋଉଠି ଲିଙ୍କ ଅଛି, ଏ ସଂକ୍ରାନ୍ତରେ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଆମେ ଯୋଉ ଚିତ୍ର ଦେଖାଉଛେ, ଏବେ ଘଟଣାସ୍ଥଳରେ ବାଲିଅନ୍ତା ଥାନା ପୋଲିସ ରହିଛି। ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ, ପୁରା ଘଟଣାକୁ ନେଇ ତଦନ୍ତ କରାଯିବ। ପ୍ରକୃତରେ ଏ ଯୋଉ ଏନକାଉଣ୍ଟର ହୋଇଛି, ଯୋଉଥିରେ ଅର୍ଜୁନ ଅନାରେଙ୍କର ଜଖମ ହୋଇଛି, ତାର ଯୋଉ ପ୍ରିଭିୟସ କେସ୍ ରହିଛି, ଅର୍ଥାତ୍ ଗତ 2 ବର୍ଷ ମଧ୍ୟରେ ଯୋଉ ଆପାର୍ଟମେଣ୍ଟ ଲୁଟ୍ ଘଟଣା ସାମିଲ ଥିଲା, ବିଶେଷ କରି ଆପାର୍ଟମେଣ୍ଟରୁ ଲୁଟ୍ ପରେ ଟଙ୍କା ସେ କେଉଁଠି ବିନିଯୋଗ କରୁଛି ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେ ପର୍ଯ୍ୟନ୍ତ ଲୁଟ୍ ସମ୍ପତ୍ତି ଜବତ ହୋଇନି କିମ୍ବା ଠାବ ହୋଇନି, ସେ ପର୍ଯ୍ୟନ୍ତ ପୋଲିସ ପୁରା ଗ୍ୟାଙ୍ଗକୁ ଖୋଜିବାକୁ ଚେଷ୍ଟା କରିବ। ତେଣୁ ଗୋଟିଏ ପଟେ ଆମେ ଚିତ୍ର ଦେଖାଉଛେ, ଯୋଉଠି ଏନକାଉଣ୍ଟର କରାଗଲା ଅର୍ଜୁନ ଅନାରେକୁ, ଯୋଉ ସ୍ଥାନରେ ପୋଲିସ ଗତକାଲି ରାତିରେ ଏନକାଉଣ୍ଟର କରିଛି, ସେ ସ୍ଥାନରେ ଆଉ ଅଳ୍ପ ସମୟ ମଧ୍ୟରେ ସାଇଣ୍ଟିଫିକ ଟିମ୍ ପହଞ୍ଚିବ।
ବିଲକୁଲ ଦୀପକ, ଯାର ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ବର୍ତ୍ତମାନ ସେ ଅଞ୍ଚଳକୁ ପୋଲିସ ଘେରାବନ୍ଦୀ କରି ରଖିଛି ଏବଂ ଗତକାଲି ଏନକାଉଣ୍ଟର ସମୟର ଯାହା କିଛି ପ୍ରମାଣ ଥିଲା ବା ତଥ୍ୟ ଥିଲା ତାହା କେମିତି ଅକ୍ଷୁଣ୍ଣ ରହିବ ସେ ଦିଗରେ ମଧ୍ୟ ପୋଲିସ ଯଥେଷ୍ଟ ଯତ୍ନବାନ। ଏବଂ ଯେମିତି ଆପଣ ଅପଡେଟ୍ ସୂଚନା ଦେଉଛନ୍ତି, ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ବିଭିନ୍ନ ଦିଗକୁ ନେଇ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଞ୍ଚ କରିବ ଏବଂ ତାପରେ ପୋଲିସର ଅନୁସନ୍ଧାନ ମଧ୍ୟ ବଢ଼ିବ। ଏବଂ ଲଗାତାର ଭାବରେ ରାଜଧାନୀ ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଲୁଟ୍ ହେଉଥିବା ବେଳେ ଏ ଚୋର ଧରା ପଡ଼ିବା ନିଶ୍ଚୟ ଅନେକ କିଛି ସୁରାଗ ପୋଲିସକୁ ଯୋଗାଇପାରେ। ତେବେ ଏ ସଂକ୍ରାନ୍ତରେ ଭୁବନେଶ୍ୱର ଡିସିପିଙ୍କର ପ୍ରତିକ୍ରିୟା ବର୍ତ୍ତମାନ ଆମର ହସ୍ତଗତ ହେଉଛି। ଭୁବନେଶ୍ୱର ଡିସିପି ଏ ଲୁଟ୍ ଘଟଣାରେ ବା ଏ ଲୁଟ୍ ଘଟଣାମାନଙ୍କରେ ଏମାନଙ୍କର ସମ୍ପୃକ୍ତି କ'ଣ, କାଲି କେମିତି ଏନକାଉଣ୍ଟର ହୋଇଥିଲା, ସେ ସମ୍ପର୍କରେ କ'ଣ ଅଧିକା ସୂଚନା ଦେଉଛନ୍ତି, ଆସନ୍ତୁ ଶୁଣିନେବା।
ଡେକୋଇଟି ଫୋର୍ସ କରାହେଇଥିଲା, ଯେଉଁମାନେ ବର୍ଗଲାରୀ ଆଉ ଡକୈତି ରୋକିବା ପାଇଁ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା ପୋଲିସ ଟିମ୍ର ଏବଂ ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ବାଲିଅନ୍ତା, ପାହାଳ ଥାନା, ଧଉଳି ଯେଉଁ ଯେଉଁ ଏରିଆରେ ବିଗତ କିଛି ଦିନରେ ଏ ବର୍ଗଲାରୀ, ଆର୍ମଡ ବର୍ଗଲାରୀ ହେଉଥିଲା, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଆଣ୍ଟି ଡେକୋଇଟି ଟିମ୍ କରାହେଇଥିଲା। ଆଜି ସକାଳୁ ଭୋରରୁ ଯେତେବେଳେ ଆମ ଟିମ୍ କିଛି ସନ୍ଦିଗ୍ଧ ବ୍ୟକ୍ତି ଯେଉଁମାନେ ମାସ୍କ ପିନ୍ଧି ବାଇକ୍ରେ ବୁଲୁଥିଲେ, ତାଙ୍କୁ କରିବା ପାଇଁ ଚେଷ୍ଟା କଲେ, ତାଙ୍କୁ ରୋକିବା ପାଇଁ ଚେଷ୍ଟା କଲେ, ତାଙ୍କର ଆଇଡେଣ୍ଟିଟି ପଚାରିବା ପାଇଁ ଚେଷ୍ଟା କଲେ, ସେମାନେ ଅତର୍କିତ ଭାବରେ ପୋଲିସ ଟିମ୍ ଉପରେ ଗୁଳିଚାଳନା କରିଥିଲେ ଏବଂ ପୋଲିସ ତାର ଆତ୍ମସୁରକ୍ଷା ପାଇଁ on the grounds of self defence control ମ୍ୟାନରରେ ସତର୍କତାର ସହିତ ତାଙ୍କୁ ଜବାବ ଦେଇଥିଲେ, ଯଦ୍ୱାରା ଜଣେ ବ୍ୟକ୍ତି ତାର ଗୋଡ଼ରେ ଗୋଟେ bullet injury, bullet gun shot ବାଜିଛି ଏବଂ ତାକୁ ଆମେ ଇମିଡ଼ିଏଟଲି ହସ୍ପିଟାଲ ସିଫ୍ଟ କରିଛୁ ତାଙ୍କ ଟ୍ରିଟମେଣ୍ଟ ପାଇଁ। He is now stable ଏବଂ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ, ଯେଉଁ ଆର୍ଟିକଲ୍ସ ଯେଉଁଟା ସେମାନେ ଡକାୟତି କରି ଘରେ ବା ଆର୍ମଡ ରବରି କରିକି ନେଇଥିଲେ, ତାହା ବି ମଧ୍ୟ ଆମର ଜବତ ହେବାର ଆମର ସମ୍ଭାବନା ଅଛି। ଆମେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ଜବତ କରିଛୁ। ଯେହେତୁ ଏବେ ପାହାନ୍ତିଆରୁ ଭୋରରୁ ଏଇ ଘଟଣାଟି ହେଇଛି, ସେ ସିନ୍ ଅଫ୍ କ୍ରାଇମ୍କୁ ଗାର୍ଡ଼ କରାହେଇଛି। ସାଇଣ୍ଟିଫିକ୍ ଟିମ୍ ସକାଳୁ ଯାଇ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ଟ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏଇ କେସ୍ର ଫର୍ଦର ଇନଭେଷ୍ଟିଗେସନ୍ ହେବ।
କେତେ ଜଣ ଥିଲେ?
ଦେଖନ୍ତୁ, ଏବେ ତ it is still dark, ଏବେ ବି ଅନ୍ଧାର ଅଛି। ଏବେ ଆମେ କିଛି ସେ ବିଷୟରେ ବିସ୍ତୃତ ଭାବରେ ଆମେ କିଛି ଠୋସ୍ କହିପାରିବୁନି, କିନ୍ତୁ ଦୁଇ ଯାହା ପ୍ରିଲିମିନାରୀ ସୂଚନା ମିଳୁଛି, ଏଇଟା ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍, ବାହାର ରାଜ୍ୟର ଏଇଟା ଗୋଟେ ଗ୍ୟାଙ୍ଗ।
ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏ ଲୁଟେରାମାନେ କିଭଳି ଭାବରେ କାଲି ଧରା ପଡ଼ିଲେ, ଅର୍ଥାତ୍ କେମିତି ପରିସ୍ଥିତିରେ ଏନକାଉଣ୍ଟର କରାଗଲା ସେ ସମ୍ପର୍କରେ କହୁଥିଲେ ଏବଂ ତା ସହିତ ଏମାନେ ହେଉଛନ୍ତି ରାଜ୍ୟ ବାହାରର ଲୁଟେରା, ବିଭିନ୍ନ ଆପାର୍ଟମେଣ୍ଟ ଲୁଟ୍ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି ଏବଂ ପୋଲିସ ଆଶାବାଦୀ ଅଛି ପୂର୍ବରୁ ଏମାନେ ଯାହା ସବୁ ଲୁଟ୍ କରିଛନ୍ତି ତାକୁ କେମିତି ଜବତ କରିବ। ଲଗାତାର ଭାବରେ ଦୀପକ ସାମଲ ମଧ୍ୟ ଆମ ସହିତ ରହୁଛନ୍ତି, କାରଣ ଘଟଣାସ୍ଥଳର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ଆଉ କିଛି ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ବିଭିନ୍ନ ଦିଗକୁ ନେଇ ପରୀକ୍ଷା ନିରୀକ୍ଷା କରିବ ଏବଂ ତାପରେ ପୋଲିସ ତଦନ୍ତ ମଧ୍ୟ ଆଗେଇବ। ଦୀପକ, ଆମେ ଦେଖୁଛେ ସ୍ପାଇଡର ନାମକ ଏକ ସତୀ ନାମକ ଏକ ଲୁଟେରା ମଧ୍ୟ ଧରା ପଡ଼ିଲା, ଯାହାଙ୍କର କି ନିରଞ୍ଜନ ପଟ୍ଟନାୟକ ଘରୁ ଲୁଟ୍ ଘଟଣାରେ ତାର ସମ୍ପୃକ୍ତି ରହିଥିଲା। ବର୍ତ୍ତମାନର ଲୁଟେରାମାନେ ମଧ୍ୟ ବାହାର ରାଜ୍ୟର, ମଧ୍ୟପ୍ରଦେଶର ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ଓଡ଼ିଶାରେ ଲୁଟ୍ କରିବା ପାଇଁ ବାହାରୁ ଆସୁଛନ୍ତି, ଏଭଳି କିଛି ଅନୁମାନ କରାଯାଇପାରେ। ପୋଲିସ ସେ ଦିଗ ଉପରେ କେତେ ଗୁରୁତ୍ୱ ଦେଉଛି, ତାକୁ ନେଇ କ'ଣ ସବୁ ପଦକ୍ଷେପ ନେଇପାରେ?
ନିଶ୍ଚିତ ଭାବରେ ବିଭୁ, ଆମେ ଯଦି କହିବା ଗତ 2 ବର୍ଷ ମଧ୍ୟରେ ଭୁବନେଶ୍ୱରରୁ ପାଖାପାଖି 80ରୁ ଅଧିକ ଫ୍ଲାଟରୁ ଚୋରି ହୋଇଛି ଆଉ ଏକାଧିକ ଘଟଣାରେ ଅର୍ଜୁନର ହାତ ରହିଛି। ଅର୍ଜୁନ ତାର ଗ୍ୟାଙ୍ଗ ଯେଉଁ ଲୁଟପାଟ କରୁଥିଲେ, ପୂର୍ବରୁ ଆମେ ଯୋଉ ସିସିଟିଭି ଭିଜୁଆଲ ଦେଖାଉଥିଲେ, ସବୁ ଘଟଣାରେ ଅର୍ଜୁନ ଏବଂ ତାର ଗ୍ୟାଙ୍ଗର ହାତ ଥିଲା। ତେଣୁ ଆମେ ଦେଖିଛେ ବାରମ୍ବାର ରାଜ୍ୟ ବାହାର ଅପରାଧୀମାନେ କିଭଳି ଭାବରେ ଭୁବନେଶ୍ୱର ଆସୁଛନ୍ତି ଏବଂ ଲୁଟପାଟ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣଙ୍କର ମନେ ଥିବ ଯେଉଁ ସ୍ପାଇଡର ସତୀ ଯାହାକୁ ପୋଲିସ ପୂର୍ବରୁ ଗିରଫ କରିଥିଲା, ସେ ମଧ୍ୟ ରାଜ୍ୟ ବାହାରର, ଅର୍ଜୁନ ମଧ୍ୟ ରାଜ୍ୟ ବାହାରର। ତେଣୁ ଏକଥା ସ୍ପଷ୍ଟ ହଉଛି ଯେ କୋଉଠି ନା କୋଉଠି ଭୁବନେଶ୍ୱରରେ ଏବେ ରାଜ୍ୟ ବାହାର ଅପରାଧୀ ମାନେ ବେଶ ସକ୍ରିୟ। ଜଣେ ପରେ ଜଣେ ରାଜ୍ୟ ବାହାର ଅପରାଧୀକୁ ଯେତେବେଳେ ପୋଲିସ ଗିରଫ କରୁଛି, ତେଣୁ ଏକଥା ହିଁ ସ୍ପଷ୍ଟ ହଉଛି ଯେ ଭୁବନେଶ୍ୱରକୁ ସେଫ୍ ସିଟି କିମ୍ବା ଲୁଟ୍ କରିବା ପାଇଁ ସେଫ୍ ସିଟି ଭାବୁଛନ୍ତି ଲୁଟେରା। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କୁ ଗିରଫ କରୁଛି, କିନ୍ତୁ ଯେଉଁ ରାଜ୍ୟ ବାହାର ଅପରାଧୀ ମାନେ ଭୁବନେଶ୍ୱରରେ ଡେରା ପକାଉଛନ୍ତି କିମ୍ବା ଯେଉଁମାନେ ବାରମ୍ବାର ଭୁବନେଶ୍ୱର ଆସି ସେମାନେ ଲୁଟପାଟ କରୁଛନ୍ତି, ସେମାନଙ୍କୁ ଆଗାମୀ ଦିନରେ ପୋଲିସ କିଭଳି କାବୁ କରିବ, ଅର୍ଥାତ୍ ଅପରାଧ ଘଟାଇବା ପୂର୍ବରୁ ପୋଲିସ ଆଡୁ କିଭଳି ତାକୁ କାବୁ କରିବ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ ଦୀପକ, ପୋଲିସ ଆଗରେ ଅନେକ ଆହ୍ୱାନ ରହିଛି, ତା ସହିତ ଏଇ ଲୁଟେରାକୁ କାବୁ କରିବା ମଧ୍ୟ ପୋଲିସ ପାଇଁ ଏକ ବଡ଼ ସଫଳତା କୁହାଯାଇପାରେ, କାରଣ ରାଜଧାନୀର ଅନେକ ଲୁଟ୍ରେ ଏମାନେ ସାମିଲ ଥାଇପାରନ୍ତି। ତେଣୁ ସେ ଦିଗରେ ମଧ୍ୟ ପୋଲିସ ନିଶ୍ଚୟ ତଦନ୍ତ ଆଗକୁ ବଢ଼ାଇବ। ଖବର ଉପରେ ନଜର ରଖିଥାନ୍ତୁ ଦୀପକ।